Welcome back to my channel. So କାଲକାଟାରେ ମୋର ସୋଲୋ ଜର୍ଣ୍ଣି ଆଉ ଡେ 9ର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆଜି। ଆଉ ଆଜିର ଜର୍ଣ୍ଣି ହେଉଛି ଚିଡ଼ିଆଖାନା। ଦେଖାଯାଉ, ଆଲିପୁର ଚିଡ଼ିଆଖାନା। ଦେଖାଯାଉ ଆଜିର ଜର୍ଣ୍ଣି ମୋର କେମିତି ରହୁଛି। ମୁଁ ନିହାତି ଭାବରେ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ଚିଡ଼ିଆଖାନା। କ'ଣ କ'ଣ ଦେଖିଲି, କେମିତି ଦେଖିଲି, କମ୍ପେୟାର ଯଦି କରିବି ଭୁବନେଶ୍ୱର ଚିଡ଼ିଆଖାନା ଆଉ ଆଲିପୁର ଚିଡ଼ିଆଖାନା, ଯେଉଁଟାକି କୋଲକାତାରେ ଅଛି, କେଉଁଟା ବେଶୀ ଭଲ ଆଉ କେଉଁଥିରେ ବେଶୀ ଜୀବଜନ୍ତୁ ଅଛନ୍ତି, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଆଜିର ଜର୍ଣ୍ଣି ବସ୍ରେ ଷ୍ଟାର୍ଟ କରିବା। କେମିତି ଲାଗୁଛି ଏକ୍ସପିରିଏନ୍ସ, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ଡେ ଏଣ୍ଡରେ। ବସି ସାରିଛି ଆଉ ବସ୍ର ନେମ୍ ହେଉଛି 47B। ତେବେ ଦେଖନ୍ତୁ, ଦେଖିବା ଚାଲନ୍ତୁ କେତେ କେତେ ଟାଇମ୍ରେ ମୁଁ ଯାଦବପୁର ଥାନା ପାଖରେ ପହଞ୍ଚି ପାରୁଛି। ବିରେ ମୁଁ ଆସିକିନା ଯାଦବପୁର ଥାନାରେ ପହଞ୍ଚି ସାରିଛି ବସ୍ରେ। ପୁଣି ଏଠୁ ଆଉ ଗୋଟେ ବସ୍ ନେବି ମୁଁ, ଯେଉଁଟାର ନାଁ ହେଉଛି 1A। ତ ସେଇଥିରେ ବସିକି ମୁଁ ଯିବି ଆଲିପୁର ଜୁ। ତେବେ ଚାଲନ୍ତୁ ଆମେ ଯିବା ସେଠିକି। ଆସି ବସ୍ରୁ ଓହ୍ଲେଇ ପଡ଼ିଛି। ବସ୍ର ନାଁ ଥିଲା 1A। 1A ବସ୍ରେ 15 ଟଙ୍କା ବସ୍ ଫେୟାର ଦେଇକି ମୁଁ ଆସି ଜୁ ପାଖରେ ଓହ୍ଲେଇ ପଡ଼ିଛି। ଆପଣଙ୍କୁ 5 ମିନିଟ୍ ଏଠୁ ଚାଲିବା ପାଇଁ ପଡ଼ିବ ବସ୍ରୁ ଓହ୍ଲେଇକିନା। ତେବେ ଚାଲନ୍ତୁ ଚାଲି ଚାଲିକି ଯିବା ଜୁ ପାଖକୁ। ସାଇଡ଼୍ରେ ଓହ୍ଲେଇବ ଆପଣ ଏମିତି ଗୋଟେ ସିଡ଼ିରେ, ଆରପଟକୁ ଆପଣ ବସ୍ରେ ଯିବେ, ଯେଉଁଟାକି ଏମିତି ଗୋଟେ ଦେଖୁଛନ୍ତି ଏକ୍ସଲେଟର ଲାଗିଛି। ଏକ୍ସଲେଟର ଉପରେ ଯାଇକିନା ରାସ୍ତା ଆରପଟକୁ ଆପଣ ପାରି ହେବେ।
সেলফি ভিডিও তুলবে না।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆଲିପୁର ଚିଡ଼ିଆଖାନାରେ। ତ ଚାଲନ୍ତୁ ଭିତରକୁ ଆମେ ଯିବା। ରୁପିଜ୍ର ଟିକେଟ୍ ଲାଗିଛି ମୁଁ ଏକୁଟିଆ ପାଇଁ। ଆଉ ଭିତରକୁ ଆପଣ ଫୋନ୍, କ୍ୟାମେରା ସବୁ ଆଣିପାରିବେ। ଆଲିପୁରର ଜର୍ଣ୍ଣି ଟୁର୍ ପୁରା କମ୍ପ୍ଲିଟ୍ ହେଇଗଲା ମୋର। ଏବେ ଚାଲନ୍ତୁ ବାହାରକୁ ଚାଲିଯିବା। ଆଉ ଯେଉଁଟା ମୋତେ ଆଭରେଜ୍ ଲାଗିଲା, ବହୁତ ଟିକେ ଭଲ, ବହୁତ ଟିକେ ଖରାପ ନୁହେଁ। ବହୁତ ପଶୁ ନଥିଲେ ଏଠି, ଆନିମଲ୍ ବହୁତ ସାରା ନଥିଲେ। ଆଉ ମୁଁ ତ କେଉଁଠି କଛୁଆ ବି କେଉଁଠି ଦେଖିବାକୁ ପାଇଲିନି। ବହୁତ ଜାଗା ଖାଲି ପଡ଼ିଥିଲା, ଯେଉଁଠିକି କିଛି ନଥିଲେ। ଆଉ ମେ ବି ମରିଯାଇଥିଲେ କି ଅଲଗା ଜାଗା କୁଆଡ଼େ ନେଇଯାଇଛନ୍ତି। ଯାହା ବି ହଉ, ଆଉ ଓଭରାଲି ଭଲ ଲାଗିଲା। ପାଖାପାଖି ସେଇ ଆମର ଭୁବନେଶ୍ୱରର ଯେଉଁ ଜୁ ଅଛି ସେଇ ଭଳିଆ ହିଁ, ତ ଏଇଟା ଟିକେ ବଡ଼ ଆକାରରେ ହେଇଛି। ଆଉ ପୁଣି ରାସ୍ତାର ସେପଟକୁ ଏମିତି ଚାଲିଯିବା। ଦେନ୍ ସେପଟେ ଅଛି ଆକ୍ୱାରିୟମ୍ ଅଛି, ସେ ଆକ୍ୱାରିୟମ୍ ଭିତରକୁ ଯିବା, ଦେଖିବା ସେଥିରେ କ'ଣ ଅଛି। ଫ୍ରେଣ୍ଡସ୍, ଜୁର ଫ୍ରଣ୍ଟ ଅଛି ଆକ୍ୱାରିୟମ୍। ତ ଆଲିପୁର ଆକ୍ୱାରିୟମକୁ ଆମେ ଏବେ ଆସିଯାଇଛୁ। ଦେଖାଯାଉ ଭିତରେ କ'ଣ ଅଛି। ଏହା ହେଉଛି ଆଲିପୁର ଆକ୍ୱାରିୟମ୍। ଏଇଥିପାଇଁ ଲୋକ ଆସୁନାହାନ୍ତି, ଆକ୍ଚୁଆଲି କିଛି ରଖିନାହାନ୍ତି। 20 ରୁପିଜ୍ ନେଉଛନ୍ତି। 20 ରୁପିଜ୍ର କିଛି ନାହିଁ ହିଁ ଏଠି। କ'ଣ ଅଛି? ଏଇ ଛୋଟ ଛୋଟ ମାଛ ଦେଖିବା ପାଇଁ, ବାଡ଼ିରେ ଯେଉଁ ଆମ ଗଡ଼ିଆରେ ହେଉଛି ମାଛ ଗୁଡ଼ା, ଏଇ ମାଛ ଦେଖିବା ପାଇଁ ଲୋକ ଆସିବେ? ସିରିୟସଲି, କଉ ମାଛ। এক মগরমাছ। দাদা, একটু সাইড দিন।
ପାଣି ଫାଣି ଏଠି ବାହାରୁନି, ଖାଲି ଗୋଟେ କରିଦେଇଛନ୍ତି, କୁଆଡ଼ୁ ଭଲ ଲାଗିବ। ଜର୍ଣ୍ଣି ଏବେ ସରିଯାଇଛି ଆମର। ଚାଲନ୍ତୁ, ଆକ୍ୱାରିୟମ୍ ପୁରା କମ୍ପ୍ଲିଟଲି ଦେଖି ସାରିଲି ଏବେ ମୁଁ। ନେକ୍ସଟ ଆମେ କୁଆଡ଼େ ଯିବା ମୁଁ ଜାଣିନି। ଖାଇବା ଯାଇ ଗୋଟେ କେଉଁଠି, ବହୁତ ଭୋକ ଲାଗିଛି ମୋତେ, ବହୁତ ଜୋରରେ ଭୋକ ଲାଗିଛି। ନେଟ୍ରେ ଏବେ ସର୍ଚ୍ଚ କରିବା ପାଖାପାଖି ଭେଜ୍ରେ ଭଲ ଖାଇବା କ'ଣ ଅଛି।
ଫାଇନାଲି ଭୋକ ଲାଗୁଥିଲା, ତ ମୁଁ ଚାଲି ଆସିଲି ଗୋଟେ ଜାଗାକୁ ଖାଇବା ପାଇଁ, ଯେଉଁଟାକି ରେଷ୍ଟୁରାଣ୍ଟର ନାଁ ହେଉଛି ଗୋପାଲ୍ସ ଭେଜ୍ ରେଷ୍ଟୁରାଣ୍ଟ। ଆଜି ଯେହେତୁ ମଣ୍ଡେ ଥିଲା, ତ ଭାବିଲି ପିଓର ଭେଜ୍ରେ କିଛି ଖାଇ ହେବ ଯଦି ଖାଇବି। ତ ଏଇଟା ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଦୂର ଥିଲା ଜୁ ଠାରୁ। ତ ମୁଁ ରାପିଡ଼ୋ କରିକି ଆସିଲି। ରାପିଡ଼ୋରେ ସେ 32-40 ପାଖାପାଖି ନେଲା। ବଟ୍ ଏଠି ବେଷ୍ଟ ରେଷ୍ଟୁରାଣ୍ଟ ଭିତରେ ମାନେ ଗୋଟେ ଯଦି ମୁଁ ସର୍ଚ୍ଚ କରୁଛି ଅନଲାଇନ୍ରେ ଯେ ପାଖାପାଖି କ'ଣ ଭଲ ରେଷ୍ଟୁରାଣ୍ଟ ଅଛି ଭେଜ୍ର, 3 ନମ୍ବରରେ ରେଷ୍ଟୁରାଣ୍ଟ ଆସୁଛି। ବଟ୍ ମୁଁ ଏଠି ଆସି ଦେଖିଲି ଯେ ଏଠି ଇଣ୍ଡିଆନରେ ଖାଲି ସେ ରାଇସ୍ ଆଉ ରୋଟି, ରୋଟିର ସବୁ ଭେରାଇଟି ଆଉ କୁଲଚା ଏଗୁଡ଼ା ସବୁ ଅଛି। ଆଉ ଏ ଡାଲ ଫ୍ରାଏ ଗୁଡ଼ା, ଡାଲ ଫ୍ରାଏ ବି ମିନିମମ୍ ଏଠି 250ରୁ ଷ୍ଟାର୍ଟ ହେଉଛି। ଆଉ ଇଣ୍ଡିଆନ୍ ଯାହା ଯେତିକି ଅଛି ଫୁଡ଼୍, ଆଉ ନହେଲେ ଚାଇନିଜ୍ର କିଛି ନାହିଁ, ଏବେ କିଛି ଆଭେଲେବୁଲ୍ ନାହିଁ, କିଛି ନାହିଁ। କ'ଣ ଖାଇବ? ତ ଶେଷରେ ମୁଁ ଗୋଟେ ଥାଳି ଖାଲି ମଗେଇଛି। ଥାଳିରେ କ'ଣ ଭାତ, ତରକାରୀ ଆଉ ରୁଟି, ନାନ୍ ଏଗୁଡ଼ା ସବୁ ଆସିଯାଉଛି। 270 କହୁଛନ୍ତି। ଦେଖାଯାଉ ସେଥିରେ କେତିକି ଜିନିଷ ଆସୁଛି ଆଉ 270 ପ୍ରାଇସ୍ ୱର୍ଥ ଇଟ୍ କି ନାହିଁ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନିହାତି ଭାବରେ ଖାଇକି ଜଣେଇବି। ସିରିୟସଲି କହୁଛି, ଟେଷ୍ଟ ବହୁତ ହି ଭଲ ଅଛି, ବହୁତ ହି ଭଲ ଅଛି। ମସଲା କୁଲଚା ଗୋଟେ, ଡାଲ ମଖନି ଅଛି ଗୋଟେ, ବେଷ୍ଟ ଟେଷ୍ଟ ଅଛି, ବେଷ୍ଟ ଟେଷ୍ଟ ଅଛି। ଆଉ ଗୋଟେ ମିକ୍ସ ଭେଜ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ପନିର କୋଫ୍ତା ଅଛି ଗୋଟେ, ଟେଷ୍ଟ ବହୁତ ବଢ଼ିଆ। ଆଉ ଯେଉଁ ଗୋଟେ ଫ୍ରାଏଡ଼୍ ରାଇସ୍ କରିଛନ୍ତି, ମସ୍ତ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ତାଙ୍କର ତ ଅଲଗା କିଛି ଡିଶ୍ ନାହିଁ, ଏବେ ଆଭେଲେବୁଲ୍ ନାହିଁ ଚାଇନିଜ୍ ବାଲା ଆଇଟମ୍। ମୁଁ ଆକ୍ଚୁଆଲି ଚାଇନିଜ୍ ବାଲା ଆଇଟମ୍ ଖାଇବା ପାଇଁ ଆସିଥିଲି ନେଟ୍ରେ ସର୍ଚ୍ଚ କରିକିନା, ବଟ୍ ଇଣ୍ଡିଆନ୍ ଖାଇବା ବହୁତ ବଢ଼ିଆ ଅଛି। 270ରେ ବହୁତ ବଢ଼ିଆ ଅଛି। ଆରାମସେ ବସିବେ ଏଇଠି, ଆରାମସେ ଖାଇକି ଯିବେ। ରେଷ୍ଟୁରାଣ୍ଟ ନାଁ ହେଉଛି ଗୋପାଲାଜ, ଜୁରୁ 2.5 କିଲୋମିଟର ଦୂର। ଫ୍ରେଣ୍ଡସ୍, ଏଇଠି ଯେଉଁ ମୁଁ ଖାଇବାଟା ମଗେଇଥିଲି, ଏଇଟା ମୁଁ ଗୋଟେ ଥାଳି ମଗେଇଥିଲି। ଥାଳିରେ 2, 2, 3, 3 ପ୍ରକାର ତରକାରୀ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା ଆଉ ମସଲା କୁଲଚା ଥିଲା 4 ପିସ୍, ଆଉ ସାଲାଡ଼ ଗୋଟେ ଥିଲା, ଗୋଟେ ରସଗୋଲା ଥିଲା, ଆଚାର ଥିଲା। ଟେଷ୍ଟ ଭଲ ଥିଲା ଆଉ ପ୍ରାଇସ୍ ଥିଲା ତାର 270। ଟେଷ୍ଟ ବହୁତ ଭଲ ଥିଲା।
ନେକ୍ସଟ ଡେଷ୍ଟିନେସନ୍ ଆମର ହେଉଛି ପ୍ରିନ୍ସେପ୍ ଘାଟ। ତ ମୋତେ ଜଣା ନାହିଁ ଏବେ ବସ୍ରେ ଯିବି କି ରାପିଡ଼ୋରେ ଯିବି କି କେଉଁଥିରେ ଯିବି। ସୋ ଦେଖାଯାଉ ମୁଁ କେଉଁଥିରେ ଯାଇପାରୁଛି। ତେବେ ନେକ୍ସଟ ଷ୍ଟେସନ୍ ଆମେ ଯିବା ପ୍ରିନ୍ସେପ୍ ଘାଟ, କାଳେ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ତେବେ ଚାଲନ୍ତୁ ଯିବା ଏବେ ପ୍ରିନ୍ସେପ୍ ଘାଟ। ଇଭିନିଂରେ ଗୋଟେ ବଢ଼ିଆ ଜାଗାକୁ ଆସିଛି। ଜାଗାର ନାଁ ହେଉଛି ପ୍ରିନ୍ସେପ୍ ଘାଟ, ଯେଉଁଟାକି କୋଲକାତାରେ ଅଛି। ଯେଉଁଟାକି ମୁଁ ଯେତିକି ତା ବିଷୟରେ ଜାଣିଛି, ବଲିଉଡ଼ର ଫିଲ୍ମ ପାଇଁ ଏଠି ବି ସୁଟ୍ ବହୁତ ହୁଏ। ଦେଖିପାରୁଥିବେ ଜାଗାଟି ବହୁତ, କାଳେ ଏଠି ମୁଭି ସୁଟିଂ ବହୁତ ହେଇଛି। ଆଉ କ'ଣ, ଆଉ ନଦୀର ଯେଉଁ କିନାରେ ଅଛି ନା, ସେଇଠି ବୋଟିଂ ବହୁତ ହୁଏ। ତ ଏଇସବୁ ଜିନିଷ ପାଇଁ ଏଇଟା ବହୁତ ଫେମସ୍। ତେବେ ଚାଲନ୍ତୁ ବୁଲି ବୁଲିକି ଏକ୍ସପ୍ଲୋର୍ କରିବା କ'ଣ ଅଛି ଏଠି ଆକ୍ଚୁଆଲି, ଏତେ ଫେମସ୍ କ'ଣ ପାଇଁ। ଦେଖନ୍ତୁ, ସେଇଠି ଗୋଟେ ଡଙ୍ଗି ଆସୁଛି, ଯେଉଁଟାକି ପୁରା ଲାଇଟ୍ରେ ସଜା ହେଇଛି। ଯେଉଁ ରେଲ ଷ୍ଟେସନଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରିନ୍ସେପ୍ ଘାଟର ରେଲ ଷ୍ଟେସନ। ତ ପ୍ରିନ୍ସେପ୍ ଘାଟର ପାଖରେ ଏଇଟା ଷ୍ଟେସନଟା ହେଇଛି, ସେଥିପାଇଁ ତା ନାଁ ଦିଆହେଇଛି ପ୍ରିନ୍ସେପ୍ ଘାଟ ଷ୍ଟେସନ। ପ୍ରିନ୍ସେପ୍ ଘାଟ ବୁଲାବୁଲି ପରେ ମୁଁ ପୁଣି ବାହାରି ପଡ଼ିଛି ମୋ ରୁମ୍କୁ, ଯେଉଁଟାକି ରୁମ୍କୁ ମୋର ଡାଇରେକ୍ଟ କୌଣସି ଗାଡ଼ି ନାହିଁ। ମୁଁ ଏବେ ବାବୁଘାଟ ଯାଉଛି। ବାବୁଘାଟରୁ ଗୋଟେ ବସ୍ ଧରିକିନା ମୁଁ ଏବେ ଯିବି ମେଟ୍ରୋ। ମେଟ୍ରୋର ପୁଣି।
ସେଠୁ ବସ୍ରେ ୟା ଅଟୋରେ ମୁଁ ମୋ ରୁମ୍କୁ ଯିବି। ତେବେ ମୁଁ ଚାଲିଲି ବାବୁଘାଟକୁ। ଆଜିର ଜର୍ଣ୍ଣି ମୋର ଏତିକି, ସୋଲୋ ଜର୍ଣ୍ଣି। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୋଲୋ ଜର୍ଣ୍ଣିରେ। ଏତେ ପର୍ଯ୍ୟନ୍ତ ବାଏ।